ମାଙ୍କେ ଖାଲି ଦୋଳି ଖେଳିବ ବୋଲି ବ୍ରହ୍ମପୁରରୁ ମୟୂରଭଞ୍ଜକୁ ଆସିଲା। ବ୍ରହ୍ମପୁର ବି ଦୋଳି ଖେଳୁଥିଲା, କିନ୍ତୁ ସେ କହିଲା ଯେ ତମେ ଯେଉଁଠି ଗାଁରେ ଖେଳୁଥିଲ ସେଇଠିକି ମୋତେ ନେଇକି ଚାଲ। ତ ତାକୁ ନେଇକି ମୟୂରଭଞ୍ଜକୁ ଆସିଲି। ଆମ ଗାଁ ବରଗଛରେ ଯେଉଁ ଦୋଳି ବନ୍ଧା ହୁଏ, ସେ ଦୋଳି ବନ୍ଧା ହେଇଥିଲା। ଆସିଲା ମାନେ ସକାଳୁ ଆସିକି ଓହ୍ଲେଇଛି, ବ୍ରସ୍ ନାହିଁ, ଗାଧୁଆ ନାହିଁ, କିଛି ନାହିଁ, ଡାଇରେକ୍ଟ କହିଲା ମୁଁ ଦୋଳି ଖେଳିବି। ସେଠୁ ବଡ଼ ବାପା ତ ନଛୋଡ଼ ବନ୍ଧା, ଝିଅ କହିଛି ମାନେ ସିଏ ତ ଯେମିତି ହେଲେ ଖେଳେଇବେ। କାହାରି କିଛି ଖିଆପିଆ ନାହିଁ, ସକାଳେ ଆସିକି ବଡ଼ ବାପାର ଏକ୍ସରସାଇଜ ଚାଲିଲା। ଯେତେ ପର୍ଯ୍ୟନ୍ତ ମାଙ୍କେ ଖେଳି ପାରିଲା ସେତେ ପର୍ଯ୍ୟନ୍ତ ଭାଇ ତାକୁ ଝୁଲେଇଲା। ଭାଇ ଝାଳନାଳ ହେଇଗଲାଣି, ତଥାପି ମାଙ୍କେ କହୁଛି ନା ମୁଁ ଆହୁରି ଖେଳିବି, ମୋ ମନ ଶାନ୍ତି ହେଇନି। ମୁଁ ଥକିଗଲି ଟିକେ ତାକୁ ଦୋଳି ଝୁଲେଇକି, କିନ୍ତୁ ଭାଇ ତାକୁ ଚଲେଇଛି। ଇଏ ହେଉଛି ଆମ ଗାଁ ବରଗଛ, ଯେଉଁଠିକି ଆମେ ସାନ ବେଳୁ ଦୋଳି ଖେଳୁଥିଲୁ। ଆଉ ଇଏ ହେଉଛି ଆମ ଗାଁ ପଡ଼ିଆ, କେମିତି ଘାସ ଛିନ୍ନ। ଇଏ ହେଉଛି ଆମ ମନ୍ଦିର, ଗାଁର ମନ୍ଦିର। ଆଉ ଇଏ ହେଉଛି ଆମ ପଡ଼ିଆ, ଯେଉଁଠି ସାନ ବେଳୁ ଆମେ କ୍ରିକେଟ, ଭଲି, ଦାଣ୍ଡିଆ, ବହୁତ ପ୍ରକାର ଖେଳ ଅଛି ଯେଉଁଟା ଆମେ ଖେଳିକି ବଡ଼ ହେଇଛୁ।
ସେ ଖାଲି ଗାଁରେ ଦୋଳି ଖେଳିବ ବୋଲି ବ୍ରହ୍ମପୁରରୁ ମୟୂରଭଞ୍ଜକୁ ଆସିଲା। ତାପରେ ଏଠି ବଡ଼ବାପା ସାଙ୍ଗରେ ତାର ଦୋଳି ଖେଳ ଚାଲିଛି।
ଆଉ ଏଇଟା ହେଉଛି ଆମ ଗାଁର ଯାତ୍ରା ପେଣ୍ଡେଲ, ଯେଉଁଟାକି ଆମେ ସାନବେଳୁ ଶିବରାତ୍ରିରେ ଆମେ ଏଇଠି ନାଟକ କରିଥାଉ। ଆଉ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ, ହରିହାଟ, ଏସବୁ ଜିନିଷ ଗାଁରେ ଚାଲିଛି। ବୈଶାଖ ମାସରେ ବେଢ଼ା କୀର୍ତ୍ତନ, ଏସବୁ ଜିନିଷ ଏବେ ବି ଆମ ଗାଁରେ ବଞ୍ଚିକି ରହିଛି। ଯେଉଁମାନେ ଯୁବକମାନେ ଅଛନ୍ତି ବା ପିଲାମାନେ ଅଛନ୍ତି ଆମ ଗାଁରେ, ସେମାନେ ସବୁ ସଂସ୍କୃତି ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି। ଇଏ ଶିବ ମନ୍ଦିର, ଶିବରାତ୍ରିରେ ବହୁତ ଗହଳି ହୁଏ। ଯେତେ ବାହାରେ ରହିଲେ ବି ଗାଁ କଥା ଯେତେବେଳେ ମନେ ପଡ଼େ, ଆଉ କୌଣସି ଶକ୍ତି ବି ଅଟକେଇକି ରଖିପାରେନି। ତ ଗାଁକୁ ଆସିଲା ପରେ ବରଗଛ ହାଲକା ଟିକେ ଦୁର୍ବଳ ହେଇଯାଇଛି, କିନ୍ତୁ ତା'ର ଓହଳ ସବୁ ଓହଳିକି ଏବେ ମାଟିରେ ମିଶିବାର ପରିସ୍ଥିତି। କିନ୍ତୁ ସେ ଯେଉଁ ବରଗଛ ଓହଳିଲା ପରେ ତାର ଯେଉଁ ଛୋଟ ଛୋଟ ଚେର ସବୁ ବାହାରିଥାଏ, ତାକୁ ଆମ ଗାଁ ପିଲାମାନେ ସବୁ ଖାଇଦିଅନ୍ତି। ଶାନ୍ତି।
ଆହୁରି ଖେଳିବି।
ଆହୁରି ଖେଳିବୁ?
ଆଜ୍ଞା।
ଏଇଟା ବାବୁ ଧରିକି ଝୁଲେ, ଏଟା ପୁରା ଚଳିଯିବ। ସେଟା ଧରିବାକୁ ଫାର୍ଷ୍ଟ ଟାଇମ୍ ଧରୁନଥିଲା ନା ବୋଧେ? ଫାର୍ଷ୍ଟ ଟାଇମ୍ କଣ ଧରୁନଥିଲା, ତାପରେ ଆସ୍ତେ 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 ଧରିଲା।
ଧରିଲା କି?
ହଁ।
କୁଲୁର ଦୋଳି ଖେଳା ଏଇଟା। ଏଇଟା ଆମ ଦୋଳି ଖେଳା, ସେଟା କୁଲୁର ଦୋଳି ଖେଳା। କୁଲୁ, ଜେଜେ, ଜେଜେ ତ ଖେଳି ପାରିବେନି, ବାପା, ଦିଦି, ନା ଦିଦି ନୁହେଁ, ଦିଦି। ଆଉ ଏଥିରେ ବାବୁ, ମୁଁ, ମିଞ୍ଜୁ, ଏମିତି ସବୁ ପିଲା ଏଇଠି ବସିବେ। ଯାଅ କୁଲୁ।
ବେଶୀ ଉଚ୍ଚା। ହଁ, ଆଗେ ନିଜେ ଉଡ଼ିକି ରହ, କେତେ ସମୟ ରହୁଛୁ, ନହେଲେ ସେମିତି। ଧରିବୁ ମାନେ ପୁରାପୁରି ଟିକେ ଉପରକୁ ଧରିବୁ ଆଉ ଗୋଡ଼ଟାକୁ ଟେକିବୁ ପୁରାପୁରି।
ଚପଲଟା ଖୋଲିକି ଯିବ।
ବାଜିବନି। ହଁ, ତୁ ଯଦି ନିଜେ
ଜାଣିପାରିଲି ଏଥର ଭାଇର ଏବେ ବି ବଳ ଅଛି, ଷ୍ଟ୍ରଙ୍ଗ ଅଛି ସିଏ ପୁରା। ନହେଲେ ଏତିକି ଦୋଳି ଖେଳିଲା ବେଳକୁ ସେ ଓହଳ ଧରିକି ମାନେ ହାତ ଆଉ ବାଲାନ୍ସ ରହୁନି। କିନ୍ତୁ ଭାଇ ଏବେ ବି ସେ ରହିଛି। ଲାଷ୍ଟରେ ସିଏ ମୋତେ କହିଲା, ତୁ ବସ, ମୁଁ ତୋତେ ଝୁଲେଇବି। ଇଏ ଗୋଟେ ମଜା ଆଉ।
ଏଟା ବାହିଲେ ତ ଯିବ ବେ। ଏଟା ବାହିଲେ ଯିବନି ନା?
ହଁ, ବାହିଲେ ଯିବ ଯେ, ବାଇଚାନ୍ସ ଧର ସେଠି ମାନେ ଟାୟାର।
ଆମେ ସାନବେଳେ ଆଉ ଗୋଟେ ସିଙ୍ଗଲ ବାଉଁଶ ଦୋଳିରେ ଗୋଟେ ତଳେ କାଠ ଲାଗିଥିବ, ସେଇଟାକୁ ବାହିକି ଉପରକୁ ଉଠୁଥିଲୁ। ମୁଁ ଏ ପଟା ଦୋଳିକୁ ସେଇ ପ୍ରକାର ଟ୍ରାଏ କଲି, କିନ୍ତୁ ହେଇପାରିଲାନି। ବହୁତ ଚେଷ୍ଟା ଚଲେଇଲି, କହିଲା ନାଇଁ ହେବନି, ଇଏ ଟୁ ସାଇଡ଼୍ ଯେହେତୁ ବାଉଁଶ ଅଛି, ଇଏ ହେବନି।
ପାପା ଠିଆ ହେଇକି ଦୋଳି ଖେଳୁଛନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ପାପା ଠିଆ ହେଇକି ଦୋଳି ଖେଳିବା।
ପାଇଁ ପଠେଇବା କଥା ପଠେଇଲ।
ଇଏ ହେଉଛି ଆମ ଗାଁ ଦୋଳି ଖେଳା ଆଉ ଆମ ଦୁଇ ଭାଇଙ୍କ ଦୋଳି ଖେଳା। ଆପଣଙ୍କ ଗାଁରେ କେମିତି ଦୋଳି ଖେଳା ହେଉଛି, ନିଶ୍ଚିତ କମେଣ୍ଟ କରିବେ। ଜୟ ଜଗନ୍ନାଥ।